ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା କଲ୍ୟାଣ ମଣ୍ଡପ ପରିସରରେ 1992 ମସିହା ମାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ 1992 ମସିହା ଛାତ୍ରଙ୍କ ସମେତ ଶିକ୍ଷକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଶିକ୍ଷକମାନଙ୍କ ମଧ୍ୟରୁ ପୂର୍ବତନ ପ୍ରଧାନ ଶିକ୍ଷକ ଦୟାନିଧି ପ୍ରଧାନ, ଶିକ୍ଷକ ବେଣୁମାଧବ ମହାପାତ୍ର, ଭବାନୀଶଙ୍କର ପାଣିଗ୍ରାହୀ, ପଦ୍ମନାଭ ସାମନ୍ତରାୟ, ସନ୍ତୋଷ କୁମାର ସାହୁ ଓ ସ୍କୁଲ ଷ୍ଟାଫ୍ ଦୀନବନ୍ଧୁ ସାହୁ, ଘନଶ୍ୟାମ ଦାସ, ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ଅଭିଭାଷଣ ରଖିଥିଲେ। ଶିକ୍ଷକମାନେ ଅବସର ନେଇଥିଲେ ମଧ୍ୟ ଆଜି ବି ତାଙ୍କ ଅଭିଭାଷଣରେ ଝଲସି ଉଠିଥିଲା ସେହି ସମୟର ଶିକ୍ଷକତା ବୋଲି ଛାତ୍ରମାନେ କହିଥିଲେ। ଛାତ୍ରମାନଙ୍କ ମଧ୍ୟରୁ କିଏ ସରକାରୀ ବାବୁ ତ କିଏ ବେସରକାରୀ, କିଏ ମାଲିକ ତ କିଏ ପାନ ଦୋକାନୀ, ହେଲେ କାହାରି ମନରେ କିଛି ଭେଦଭାବ ନ ରଖି ସମସ୍ତେ ଏକାଠି ମିଶି ସମାଜକୁ ଦେଖାଇଛନ୍ତି ବନ୍ଧୁର ଅସଲ ପରିଚୟ। ସୁବର୍ଣ୍ଣପୁର ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।